ସିଡିଏ 11 ନମ୍ବର ଅଞ୍ଚଳରେ ସ୍କୁଲ ବସ୍ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି 30 ପିଲା। ଏକ ଘରୋଇ ସ୍କୁଲ ବସ୍ ଡିଭାଇଡରରେ ପିଟି ହୋଇ ଗଛ ଭିତରକୁ ପଶି ଯାଇଥିଲା। ତେବେ ବସ୍ରେ ଯାତ୍ରା କରୁଥିବା ଛାତ୍ରଛାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ। ଭାରସାମ୍ୟ ହରାଇ ଫୁଟପାଥ ଉପରକୁ ମାଡ଼ି ଯାଇଥିଲା ସ୍କୁଲ ବସ୍। ଫୁଟପାଥକୁ ଚଢ଼ିଯିବାରୁ ଗଛରେ ପିଟି ହୋଇଯାଇଥିଲା ବସ୍ର ସମ୍ମୁଖ ଭାଗ। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ଛାତ୍ରଛାତ୍ରୀ ଓ ଡ୍ରାଇଭର। ସିଡିଏ ଅଭିମୁଖେ ଯାଉଥିବା ବେଳେ ସିଡିଏ ଫେଜ୍ 2 ଥାନା ନିକଟରେ ବସ୍ଟି ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ପୋଲିସ ଓ ସିଡିଏ ଅଗ୍ନିଶମ ବାହିନୀ ପହଞ୍ଚି ଗଛ ଡାଳ କାଟିବା ପରେ ବସ୍କୁ ତଳକୁ ଅଣାଯାଇଥିଲା। କିରଣ କାନୁନଗୋ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି। କିରଣ, ଇଏ ପ୍ରଥମ ଘଟଣା ନୁହେଁ ପିଲାଙ୍କର ସ୍କୁଲ ବସ୍ ଏ ପ୍ରକାର ଦୁର୍ଘଟଣାଗ୍ରସ୍ତ ହେବା, କାରଣ କ'ଣ କୁହାଯାଉଛି?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ପୋଲିସ ପକ୍ଷରୁ ମିଳିଛି ଯେ ବସଟି ଭାରସାମ୍ୟ ହରାଇଥିଲା ଏବଂ ଯୋଉ ଟର୍ଣ୍ଣିଂ ରହିଛି, ଟର୍ଣ୍ଣିଂ କାଟିବା ପରେ ଭାରସାମ୍ୟ ହରାଇ ଫୁଟପାଥ ଉପରେ ଚଢି ଯାଇଥିଲା ଆଉ ଫୁଟପାଥରେ ଯୋଉ ଗଛ ଥିଲା, ଗଛ ଦେହରେ ପିଟି ଯାଇଥିଲା ଏବଂ ଡ୍ରାଇଭର ଯୋଉ ସମ୍ମୁଖ ଭାଗ ଗଛ ଡାଳ ପଶି ଯାଇଥିଲା, କିନ୍ତୁ ଅଳ୍ପକେ ଡ୍ରାଇଭର ବର୍ତ୍ତି ଯାଇଥିଲେ ଏବଂ ଛାତ୍ରଛାତ୍ରୀ ବର୍ତ୍ତି ଯାଇଥିଲେ। ତେବେ କୌଣସି ଛାତ୍ରଛାତ୍ରୀ କିମ୍ବା ଡ୍ରାଇଭରଙ୍କ କିଛି କ୍ଷତି ହେଇନି। ଯେହେତୁ ବସ୍ ଡାଳ ପଶି ଯାଇଥିଲା, ତେଣୁ ଅଗ୍ନିଶମ ବାହିନୀ ପହଞ୍ଚି ଡାଳ କାଟିବା ପରେ ବସଟିକୁ ତଳକୁ ଅଣାଯାଇଥିଲା। କିନ୍ତୁ ଗୋଟେ କଥା ହଉଛି, ଯେହେତୁ ସେ ବସରେ ଆଗରେ ଜାଲି ଥିଲା, ହୁଏତ ସମସ୍ତେ ସୁରକ୍ଷିତ ରହିଯାଇଛି ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ ବସଟି ଯାଉଛି, ତାର ଫିଟନେସ ପରମିଟ ଏବଂ ତାର ସବୁ କିଛି ଯାଞ୍ଚ ରହିବା ଦରକାର। କିନ୍ତୁ ଇଏ ଯେହେତୁ ଘରୋଇ ବସ୍ ଅଛି, ନାଳନ୍ଦା ପବ୍ଲିକ ସ୍କୁଲର, ତାର ଫିଟନେସ ହେରିକା
ଭାରସାମ୍ୟ ହରାଇବାର କାରଣ କ'ଣ କୁହାଯାଉଛି? ଡ୍ରାଇଭର ଯିଏ ଥିଲେ, ଏକଥା ଉପରେ ବାରମ୍ବାର କିରଣ ଗୁରୁତ୍ୱ ଦିଆଯାଉଛି କି ସ୍କୁଲ ଗାଡ଼ି କୋଉମାନେ ଚଳେଇବେ, ଚାଳକ କୋଉମାନେ ରହିବେ, ଗାଡ଼ିର ଫିଟନେସ୍ ଅଛି କି ନାହିଁ। ଯାହା ଆମେ ଚିତ୍ର କହୁଛି, ଗାଡ଼ି ବସ୍ର ହୁଏତ ଫିଟନେସ୍ ଥାଇପାରେ, ଗାଡ଼ି କିଛି ପୁରୁଣା ଲାଗୁନାହିଁ, କିନ୍ତୁ ଚାଳକ ଯିଏ ଥିଲେ ତାଙ୍କର କୌଣସି ଅସୁବିଧା ରହୁଥିଲା କି, ସେ ନୂଆ ଚଲାଉଥିଲେ କି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ତାଙ୍କର ଯାହା କର୍ତ୍ତୃପକ୍ଷଙ୍କ ସହିତ ଆମେ ଫୋନରେ ଯୋଗାଯୋଗ କରିଥିଲୁ, ସେ କହିଲେ ଡ୍ରାଇଭର ଆମ ଟ୍ରେନ୍ ଡ୍ରାଇଭର ଥିଲା ଏବଂ ସେ ବହୁତ ପୁରୁଣା ଗାଡି ଚାଳକ। କିନ୍ତୁ ଯେହେତୁ ଟର୍ଣ୍ଣିଂ କାଟୁଥିଲା ଗାଡି, ଟର୍ଣ୍ଣିଂ କାଟିବା ସମୟରେ ଭାରସାମ୍ୟ ହରାଇଥିଲା, ସେଇ ସମୟରେ ଫୁଟପାଥ ଉପରେ ଚଢି ଯାଇଥିଲା ଏବଂ ସାମ୍ନାରେ ଯେ ଗଛ ଥିଲା, ଗଛ ଦେହରେ ପିଟି ହେଇଯାଇଥିଲା ଏବଂ ଗଛ ଡାଳଟା ଆଗ ଡ୍ରାଇଭର ଯୋଉ ଝରକା ରହିଛି ସେ ଭିତରେ ପଶିଯାଇଥିଲା, ଯେଉଁଥିପାଇଁ ଅଗ୍ନିଶମ ବାହିନୀ ଆସି ଡାଳ କାଟି ତାକୁ ବାହାର କରିଥିଲା।
ବିଲକୁଲ କିରଣ, ଯେହେତୁ ପିଲାଙ୍କର କୌଣସି କ୍ଷତି ହୋଇନାହିଁ, ଡ୍ରାଇଭର ବି ସୁରକ୍ଷିତ ଅଛନ୍ତି, ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, ତେଣୁ ସ୍କୁଲ କର୍ତ୍ତୃପକ୍ଷ ଏ ପ୍ରକାର ଏକ ଉକ୍ତି ବି ରଖିବା ସ୍ୱାଭାବିକ କି ପିଲାମାନେ ସୁରକ୍ଷିତ ଅଛନ୍ତି, ବିଶେଷ ଚିନ୍ତାର କାରଣ ନାହିଁ। କିନ୍ତୁ ଯେଉଁ ଗାଡ଼ିରେ ପିଲାମାନେ ଯାଉଛନ୍ତି, ଯେଉଁ ରାସ୍ତା ଦେଇକି ଯାଉଛନ୍ତି, ଯେଉଁ ଚାଳକ ଗାଡ଼ି ନେଇକି ଯାଉଛନ୍ତି, ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।